ଅର୍ପିତା ପରିଜା। ମୁଁ ଶାରଦା ଏକାଡେମୀ କନକପୁରର ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ। ମୁଁ ଏହା ଗ୍ଲୋବାଲ୍ ୱାର୍ମିଂ ଉପରେ ପ୍ରୋଜେକ୍ଟ କରିଛି। ଗ୍ଲୋବାଲ୍ ୱାର୍ମିଂ ହେଲା ଆମର ପୃଥିବୀର ବାୟୁମଣ୍ଡଳର ତାପମାତ୍ରା କିପରି ବୃଦ୍ଧି ହେଉଛି, ଗ୍ଲୋବାଲ୍ ୱାର୍ମିଂ ତାହାକୁ କୁହାଯାଏ। ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ଆମର ବହୁତ କ୍ଷତି ହେଉଛି। ପୂର୍ବରୁ ଆମର ସବୁଜ ସୁନ୍ଦର ପୃଥିବୀ ଥିଲା। ଗ୍ଲୋବାଲ୍ ୱାର୍ମିଂ ଯେହେତୁ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, 1906 ମସିହାରେ ଗୋଟେ ରେକର୍ଡ଼ ଅନୁସାରେ ଆଉ ଏବେକାର ଭୂପୃଷ୍ଠର ତାପମାତ୍ରା ହାରାହାରି ତାପମାତ୍ରା ଯେତିକି ଥିଲା, ଆଜିକା ଡେଟ୍ରେ ତା 1.6 ଡିଗ୍ରୀ ଫାରେନହାଇଟ୍ରୁ ଅଧିକକୁ ବୃଦ୍ଧି ପାଇଛି। ଯଦି ଏହିପରି ଧୀରେ କିଛି କିଛି ଅବଧି ବର୍ଷର ଅବଧିରେ ଏହିପରି ଯଦି ତାପମାତ୍ରା ବୃଦ୍ଧି ହୁଏ, ତାହେଲେ କିପରି ଆମ ପୃଥିବୀ ସବୁଜ ସୁନ୍ଦର ପୃଥିବୀରୁ ଧ୍ୱଂସମୁଖ ଆଡ଼କୁ ଗତି କରିବ, ତା ଉପରେ ମୁଁ ଗୋଟେ ମଡ଼େଲ ବନେଇଛି। ଗଛ ବୃକ୍ଷ କାଟିବା ଦ୍ୱାରା ମଧ୍ୟ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହୋଇଥାଏ। ଏହା ନୁହଁ କି ଖାଲି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧିରୁ ହିଁ ଗ୍ଲୋବାଲ୍ ୱାର୍ମିଂ ହେଉଛି। ଯେହେତୁ ଗଛ ବୃକ୍ଷ କାଟିବା ଦ୍ୱାରା ଭୂତଳ ଜଳର ସ୍ତର ମଧ୍ୟ କମିଯାଉଛି, ଏହା ମଧ୍ୟ ଏହା ଉପରେ ପ୍ରଭାବ ପକାଉଛି। ଏହାର ନିରାକରଣ, ଆମେ କିପରି ଅଧିକରୁ ଅଧିକ ଗଛ ବୃକ୍ଷ ରୋପଣ କରିବା ଓ କିପରି ଗଛ ନ କାଟିବା ତା ଉପରେ ଧ୍ୟାନ ଦେବା। ଆଉ ଇନ୍ଧନ ଚାଳିତ ଗାଡ଼ି ଯେଉଁଥିରେ କି ବେଶୀ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିର୍ଗତ ହେଉଛି, ତାକୁ କମ୍ ବ୍ୟବହାର, ଯେତେ ଚେଷ୍ଟା କରିବା କମ୍ରୁ କମ୍ ବ୍ୟବହାର କରିବା ପାଇଁ ଆଉ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବା। ଇସ୍ପାତ କାରଖାନା ଗୁଡ଼ିକ ଯେଉଁଗୁଡ଼ା ଅଛି, ଆମେ ତାକୁ ସୀମିତ ଭାବେ ରଖିବା, ଅଧିକ ବଢ଼ିବାକୁ ଦେବା ନାହିଁ। ଏହା ଫଳରେ ଆମେ ଗ୍ଲୋବାଲ୍ ୱାର୍ମିଂରୁ ବା ପୃଥିବୀ ଧ୍ୱଂସ ମୁଖ ଆଡ଼କୁ ଗତି କରିବାରୁ ରକ୍ଷା ପାଇବା।
ଆକୁ କଣ୍ଟ୍ରୋଲ କରିବା। ଆଉ ଏସବୁ ଗଛ କାହିଁ ଲଗେଇଲେ ଆମେ? ଗଛରେ କ'ଣ କେମିତି କ'ଣ କଣ୍ଟ୍ରୋଲ ହବ?
ଗଛ କ'ଣ କରେ? ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼କୁ ନିଜ ଖାଦ୍ୟ ରୂପରେ ଗ୍ରହଣ କରିକି ଅମ୍ଳଜାନ ଆମକୁ ଦେଇଥାଏ। ତ ଗଛ ଯେହେତୁ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରେ, ସେ ଏହା କ'ଣ ହୁଏ, ବାୟୁମଣ୍ଡଳରେ ଗୋଟେ ସନ୍ତୁଳନ ବନାଇ ରଖେ। ଏହା ପାଇଁ ଆମେ ଗଛ, ଯେହେତୁ ଗଛ ଫଛ କାଟି ଦେଉଛନ୍ତି, ତ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ପାଇଯାଉଛି ଆଉ ଏହା ବାୟୁମଣ୍ଡଳକୁ ଉତ୍ତପ୍ତ କରିବାରେ ସାହାଯ୍ୟ କରୁଛି।
ଏ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ସେଠି ଗୋଟେ କ୍ଲୋରୋଫ୍ଲୋରୋକାର୍ବନ ମଧ୍ୟ ଗୋଟେ ଗ୍ୟାସ୍, ଯୋଉଟାକି ମଧ୍ୟ ୱାର୍ମିଂ କରୁଛି, ହେଲା। ସେଇ ଗ୍ୟାସଟା କୋଉଠୁ ବାହାରେ?
ସେ ଗ୍ୟାସଟା ଆମର ଇଏ ଇସ୍ପାତ କାରଖାନାରୁ ସବୁ ବାହାରେ।
ନା, ବୁଝିକି କହିବ, ହେଲା। ସେଠୁ କାର୍ବନ ଡାଇଅକ୍ସାଇଡ୍ ବାହାରେ, ସେ ଯୋଉ କ୍ଲୋରୋଫ୍ଲୋରୋଟା ସେଟା କୋଉଠୁ ବାହାରେ? ଏସି ରେଫ୍ରିଜରେଟରରୁ ବାହାରେ।
ବଡ଼ ପାଟିରେ କହୁନୁ।
ଆମେ ଯୋଉ ଏହା ମେନ୍ କଥା, ଗ୍ଲୋବାଲ ୱାର୍ମିଂରେ ମୂଳ କଥା ହେଉଛି ଯେ ଆମ ବରଫ ତରଳୁଛି, ସମୁଦ୍ର ପତନ ବଢୁଛି, ଯାହାଫଳରେ କ'ଣ ହେଉଛି ନା ଜଳଭାଗ ସ୍ତର ବଢି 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 ଚାଲୁଛି, ହଁ କି ନାହିଁ? ଓଡ଼ିଶାରେ ଗୋଟେ ଉଦାହରଣ ଦେଲା ଏଠି କେମିତି ଆମେ ଗ୍ଲୋବାଲ ୱାର୍ମିଂ ଇଫେକ୍ଟ ଆମେ ଜଲ୍ଦି ଜାଣିପାରୁଛେ। ଓଡ଼ିଶାରେ କୋଉ ଜାଗାରେ ହେଇଛି ଅଧିକ?
ଓଡ଼ିଶାର ସମୁଦ୍ର କୂଳ ଅଞ୍ଚଳ।
ହେଇଛି କୋଉ ଜାଗା ପର୍ଟିକୁଲାରି? କେତେ ଖଣ୍ଡ ଗାଁ ଅଲରେଡ଼ି ପାଣି ମାନେ ଆମର ସମୁଦ୍ରରେ ମିଶିଗଲାଣି। ସେ ଗାଁ ସବୁ ଥିଲା, ସ୍ଥଳଭାଗରେ ଲୋକ ଜନବସତି ହଉଥିଲା, କିନ୍ତୁ କିଛି ବର୍ଷ ତଳେ ହଉଥିଲା, କିନ୍ତୁ ଏବେ ସବୁ ଅଲରେଡ଼ି ପାଣିରେ ସବୁ ମିଶିଗଲାଣି। କାହିଁକି? ଏଇ ଗ୍ଲୋବାଲ ୱାର୍ମିଂ ସକାଶେ ପାଣି ସମୁଦ୍ର ପତନ ବଢିଲା, ହେଲା।
ସମୁଦ୍ର ଗ୍ଲେସିୟର ତରଳିବା।
ତାପରେ ସେଟା କୋଉଠି କହିଲ ଅଛି ଜାଣିନ? ଆମର ପୁରୀ ଅସ୍ତରଙ୍ଗ ତିନି ଚାରି ଖଣ୍ଡ ଗାଁ, ପାଞ୍ଚ ଖଣ୍ଡ ଗାଁ ପଶିଗଲାଣି ପାଣିରେ, ହେଲା। ଏଇଭଳିଆ ରିଜନ୍ ସକାଶେ, ହେଲା। ହଁ, ଧନ୍ୟବାଦ।